ଓମ୍ ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଧୁନ୍ତାରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର ସଭାପତି ତଥା ଉପସଭାପତି, ଭାଗବତ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସ୍ୱାଗତ ଅଭିନନ୍ଦନ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସଜ୍ଜନ, ଆସନ୍ତୁ, ଆମ ଉତ୍କଳୀୟ ପରମ୍ପରା ଅତୀବ ମହାନ, ଶୁଣିବା। ଧନ୍ୟ ଆମ ହିନ୍ଦୁ ସଂସ୍କୃତି, ଧନ୍ୟ ଆମ ପର୍ବପର୍ବାଣୀ, ଓଷା ବ୍ରତ ଆଧ୍ୟାତ୍ମିକତା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ଶରୀର ବିଜ୍ଞାନ ସହିତ ଏହି ଓଷା ବ୍ରତ ପର୍ବପର୍ବାଣୀର ସମ୍ପର୍କ ନିଶ୍ଚିତ ଭାବେ ରହିଆସିଛି। ଶରୀର ବିଜ୍ଞାନ ପାଇଁ ବହୁ ଭାବେ ଉଦ୍ଦିଷ୍ଟ। ସଜ୍ଜନ, ବର୍ଷ ଗଣନା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ପଦ୍ଧତି ଅଛି, ସୌରମାନ ଗଣନା, ଅନ୍ୟଟି ଚାନ୍ଦ୍ରମାନ ଗଣନା। ପୃଥିବୀର ଗୋଟିଏ କ୍ରାନ୍ତିବୃତ୍ତ ରହିଛି। ଏହି କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି। 12 ଭାଗ ହେଲା ବର୍ଷର 12 ମାସ। ଜ୍ୟୋତିଷ ଶାସ୍ତ୍ରରେ କ୍ରାନ୍ତି ବୃତ୍ତର ପ୍ରତ୍ୟେକ ଭାଗକୁ ଗୋଟିଏ ଗୋଟିଏ ରାଶି ବୋଲି କୁହାଯାଏ। 12ଟି ମାସ କ୍ରମାନ୍ୱୟରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ସୂଚିତ ହୋଇଛି। ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରନ୍ତି। ସୂର୍ଯ୍ୟ ଗୋଟିଏ ରାଶି ତ୍ୟାଗ କରି ଯେଉଁଦିନ ଅନ୍ୟ ରାଶିକୁ ଗମନ କରନ୍ତି, ହେ ସଜ୍ଜନ, ତାକୁ ମାସର ପ୍ରଥମ ଦିନ ବା ସଂକ୍ରାନ୍ତି ବୋଲି କୁହାଯାଏ। ସଜ୍ଜନ, ସଂକ୍ରାନ୍ତି ଶବ୍ଦ ସଂସ୍କୃତ ସଂକ୍ରମଣ ଶବ୍ଦରୁ ଆନିତ ହୋଇଛି। ମହାବିଷୁବ ସଂକ୍ରାନ୍ତିକୁ ପଞ୍ଜିକା ଗଣନା ଅନୁସାରେ ବର୍ଷ ଆରମ୍ଭର ପ୍ରଥମ ଦିନ ଭାବେ ଗ୍ରହଣ କରାଯାଇଛି। ସୁତରାଂ ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି, ଯଥା ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ। ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଭାରତରେ ସୂର୍ଯ୍ୟକିରଣ ପ୍ରଖର ହୁଏ। ମକର ସଂକ୍ରାନ୍ତିରୁ ମକର କ୍ରାନ୍ତି ଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଗତି କରୁଥିବାରୁ ଦିନ କ୍ରମଶଃ ବଡ଼ ହୋଇ ରାତି ଛୋଟ ହୁଏ ଏବଂ ସୂର୍ଯ୍ୟଙ୍କର ତେଜ ପ୍ରଖର ହୁଏ। ମାର୍ଚ୍ଚ ମାସ 23 ତାରିଖ ଏବଂ ସେପ୍ଟେମ୍ବର 21 ତାରିଖ ଦିନ ସୂର୍ଯ୍ୟ କର୍କଟ କ୍ରାନ୍ତି ଯାଉଥିବାରୁ ସେଇଦିନଠାରୁ ସୂର୍ଯ୍ୟ ତାପ ପ୍ରଖର ହୁଏ। ପଣା ସଂକ୍ରାନ୍ତି ସମୟକୁ ସୂର୍ଯ୍ୟଙ୍କ କିରଣ ବୃଦ୍ଧି ପାଇଥାଏ, ହେ ସଜ୍ଜନ। ତେଣୁ ଏ ସମୟରେ ହଜମ ଶକ୍ତି ବୃଦ୍ଧି ପାଏ। ଗରିଷ୍ଠ ଖାଦ୍ୟ ସହଜରେ ହଜମ ହେଉଥିବାରୁ ବୁଟ ଛତୁ ପରି ଗରିଷ୍ଠ ଖାଦ୍ୟ ଓ ଦେହର ଅତ୍ୟଧିକ ତାପ ଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣାପାନର ବ୍ୟବସ୍ଥା ଖଞ୍ଜି ଦିଆଯାଇଛି ଆମ ସଂସ୍କୃତିରେ। ମାନନୀୟ ସଜ୍ଜନ, କଥାରେ ଅଛି, ହିନ୍ଦୁ ସମାଜରେ 12 ମାସରେ 13 ପର୍ବ, ଓଷା ବ୍ରତ ଇତ୍ୟାଦି ପାଳନ ହୁଏ। ପ୍ରତ୍ୟେକ ପର୍ବ ଦୃଢ଼ ସମାଜ ଗଠନ ଏବଂ ଶରୀର ବିଜ୍ଞାନ ସହିତ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଗ୍ରାମାଞ୍ଚଳରେ ଛତୁଆ ସଂକ୍ରାନ୍ତି, ଜଳ ସଂକ୍ରାନ୍ତି ତଥା ଉତ୍ତର ଭାରତରେ ପଣା ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ବ୍ରତ ପାଳନ ବିଧିରେ ଧାନ୍ୟ ସଂକ୍ରାନ୍ତି, ଲବଣ ସଂକ୍ରାନ୍ତି, ଭୋଗ ସଂକ୍ରାନ୍ତି, ରୂପ ସଂକ୍ରାନ୍ତି, ତେଜ ସଂକ୍ରାନ୍ତି, ସୌଭାଗ୍ୟ ସଂକ୍ରାନ୍ତି, ତାମ୍ବୁଳ ସଂକ୍ରାନ୍ତି, ମନୋରଥ ସଂକ୍ରାନ୍ତି, ଅଶୋକ ସଂକ୍ରାନ୍ତି, ଆୟୁ ସଂକ୍ରାନ୍ତି ଓ ଧନ ସଂକ୍ରାନ୍ତି ବ୍ରତ କରିଥାନ୍ତି। ତେବେ ଏ ବ୍ରତ କରିବା ଦ୍ୱାରା ବହୁ ଜନ୍ମର ତପସ୍ୟା ମିଳିଥାଏ, ବହୁ ପୁଣ୍ୟ ଅର୍ଜନ ହେଇଥାଏ। ବିଷୁବେ ଚାୟନେ ଶୈବ ସଂକ୍ରାନ୍ତି ବ୍ରତ ଆଚରୟେତ୍। ବିଷୁବ ସଂକ୍ରାନ୍ତିରେ ବ୍ରତ ଉଦଯାପନ ହୋଇଥାଏ। ମାନନୀୟ ସଜ୍ଜନ, ମହାବିଷୁବ ସଂକ୍ରାନ୍ତିର ମାସକ ପୂର୍ବରୁ ଏହି ବ୍ରତ ମଧ୍ୟ କରାଯାଏ। ସେମାନଙ୍କୁ ପାଟୁଆ କୁହାଯାଏ। ଶିବ ପାର୍ବତୀ, ହନୁମାନ ଓ ମଙ୍ଗଳାଙ୍କୁ କେତେକାଂଶରେ ପୂଜା କରାଯାଏ। ଝାମୁ ବ୍ରତ ପାଳନ ପ୍ରଥା ମଧ୍ୟ ଆଜି ଆମ ସମାଜରେ ରହିଆସିଛି। କଣ୍ଟା ଓ ଜଳନ୍ତା ଅଗ୍ନିରେ ଚାଲିବାର ପ୍ରଥା କେତେକ ଅଞ୍ଚଳରେ ଆଜି ବି ଦେଖାଯାଏ। ଦଣ୍ଡ ପାଟୁଆମାନେ ପଣା ସଂକ୍ରାନ୍ତିରେ ବ୍ରତ ଉଦଯାପନ କରନ୍ତି। ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ମଧ୍ୟ ଜଳଛତ୍ର ପ୍ରଦାନ ବ୍ୟବସ୍ଥା ଆମ ସମାଜରେ ପରିଲକ୍ଷିତ ହୁଏ। ବୃକ୍ଷମାନଙ୍କରେ ଜଳଦାନ ବିଧି ପ୍ରଚଳିତ ହୁଏତ ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟହ ପରିବାରର ଅଗଣାରେ ଏକ କୁଣ୍ଡରେ ବା ପାତ୍ରରେ କିଛି ଦୁବ ଘାସ ସହିତ ଜଳ ରଖାଯାଏ। ତେଣୁ ସେ ଦୁବ ଘାସ ମିଶ୍ରିତ ପାଣିକୁ ହୁଏତ ପଶୁପକ୍ଷୀମାନେ, ଗାଈ ଗୋରୁମାନେ ପାନ କଲେ ବହୁତ ଧର୍ମ ହୋଇଥାଏ। ତୁଳସୀ ଚଉରାରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ଏକ ସରୁ ରନ୍ଧ୍ର କରାଯାଇ ଚଉରାରେ ଜଳ ଦେଲେ ବହୁ ପୁଣ୍ୟ ମିଳିଥାଏ। ତାହା ଗୋଟିଏ ମାସ ପର୍ଯ୍ୟନ୍ତ, ଅତଏବ ପଣା ସଂକ୍ରାନ୍ତି ଠାରୁ ହୁଏତ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ବା ଗ୍ରାମାଞ୍ଚଳରେ ତାକୁ କୁହାଯାଏ ଠେକି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସ ଚଉରା ଉପରେ ସେଇ ଠେକିକି ରଖାଯାଏ ଏବଂ ଧୀରେ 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 ନଡ଼ା, ଗୋଟିଏ ନଡ଼ା ବା କୁଟା ସାହାଯ୍ୟରେ ସେ ବିନ୍ଦୁ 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 ଜଳ ତୁଳସୀ ମୂଳରେ ପଡ଼େ। ବା ଚମତ୍କାର ଏ ସଂସ୍କୃତି, ବହୁ ପୁଣ୍ୟ ଅର୍ଜନ ହେଇଥାଏ। ମାନନୀୟ ସଜ୍ଜନ, ପଣା ସଂକ୍ରାନ୍ତି ଠାରୁ ବାୟୁ ଗତି ପ୍ରଖର ହୁଏ। ଅଗ୍ନି ଓ ବାୟୁର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ହନୁମାନଙ୍କର ପୂଜା କରାଯାଏ। ସହଜେ ତ ଆପଣମାନେ ଜାଣନ୍ତି, ପଣା ସଂକ୍ରାନ୍ତି ଦିନ ମହାବୀର ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ ବିଧି ଏ ସମାଜରେ ପରିଲକ୍ଷିତ ହୁଏ। ଜୟ ଜଗନ୍ନାଥ। ତେବେ ଯାହା ହଉ, ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ମହାବିଷୁବ ସଂକ୍ରାନ୍ତି ଆମର ଗୋଟିଏ ବିଶିଷ୍ଟ ପର୍ବ। ହୁଏତ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିପାରିଛି, କରିଆସିଛି ଏଇ ବିଷୁବ ପର୍ବ। ବିଷୁବ ମିଳନ କାର୍ଯ୍ୟକ୍ରମ ମଧ୍ୟ ଭାଇଚାରାରେ ଆମ ସମାଜରେ କେତେକ କ୍ଷେତ୍ରରେ, କେତେକ ସ୍ଥାନରେ ପ୍ରଚଳିତ। ସମସ୍ତ ଦେବାଦେବୀ ତଥା ମୁଖ୍ୟତଃ ଗ୍ରାମ ଦେବତୀ ମାନଙ୍କରେ ବା ଦେବାଦେବୀ ମନ୍ଦିରରେ ହୋମ, ଯଜ୍ଞ, ପୂଜା ପାର୍ବଣ, ମେଳା ମହୋତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଉତ୍କଳୀୟ ପରମ୍ପରାରେ ଏହି ପଣା ସଂକ୍ରାନ୍ତି ବା ଝାମୁ ଯାତ୍ରା ଅତି ପ୍ରାଚୀନ ବୋଲି ମନେ ହୁଏ। ଆସନ୍ତୁ ଆମେ ମିଳିମିଶି ଏଇ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ପାଳନ କରିବା। ହେ ସଜ୍ଜନ, ତେବେ ଏଇ ଭାଇଚାରା ସମନ୍ୱୟରେ ଏଇ ପର୍ବ ହେଉଛି ଆମ ଉତ୍କଳୀୟ ପରମ୍ପରାରେ ମହାନ। ଉକ୍ତ ମହାବିଷୁବ ପଣା ସଂକ୍ରାନ୍ତି ଦିନ ମଧ୍ୟ ଗୋସ୍ୱାମୀ ରାଧାରମଣ ଦେବଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ହୁଏତ ପ୍ରତ୍ୟେକ ସଂକ୍ରାନ୍ତି ବ୍ରତରେ ସୂର୍ଯ୍ୟଙ୍କର ପୂଜା କରାଯାଏ। ଶ୍ରୀ ବ୍ରତରାଜ ଗ୍ରନ୍ଥ କହନ୍ତି, ଅୟନେ ବିଷୁବେ ଚୈବ ସ୍ନାନଂ କୃତ୍ୱା ଯଥାବିଧି ବ୍ରତସ୍ୟ ନିୟମ କୁର୍ଯ୍ୟାତ୍ ଧାତ୍ୱଂ ଦେବ ଦିବାକରମ୍। ଆୟୁ, ଯଶ, ସମ୍ମାନ ତଥା ଅନ୍ତିମ କାଳରେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ ଏହି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ବ୍ରତ ଆଚରଣ କଲେ। ମାନନୀୟ ସଜ୍ଜନ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଇଚାରା, ଆମ ହିନ୍ଦୁ ସଂସ୍କୃତି ଏ ଆର୍ଯ୍ୟାବର୍ତ୍ତ ଭାରତ ମଧ୍ୟରେ ଅନ୍ୟତମ। ବିଶେଷ କରି ଭାରତବର୍ଷର ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳମ ଶ୍ରୁତ। ଏ ଉତ୍କଳୀୟ ସଂସ୍କୃତିରେ ମହାବିଷୁବ ପଣା ସଂକ୍ରାନ୍ତିର ବିଧି କେଉଁ ଆଦିମ କାଳରୁ, କେଉଁ ଅନେକ କାଳରୁ ଏ ପ୍ରଥା ରହିଆସିଛି। ଆସନ୍ତୁ ମିଳିମିଶି ଆମେ ଏହି ଉତ୍ସବକୁ ଆନନ୍ଦ ମୁଖରିତ କରି ଭାଇଚାରା ଭିତରେ ସଦ୍ଭାବ, ସମନ୍ୱୟ, ପ୍ରେମ, ସ୍ନେହ, ଶ୍ରଦ୍ଧା ଭିତରେ ଆମ ଭିତରେ ପରସ୍ପର ଏହି ପର୍ବକୁ ପାଳନ କରିବା, ଏଇ ଝାମୁ ଯାତ୍ରାକୁ ବା ଝାମୁ ପର୍ବକୁ, ଏଇ ପଣା ସଂକ୍ରାନ୍ତିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।